ପୁରୀରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ଟାଉନ୍ ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବିଶ୍ୱେଶ୍ୱରୀ ମନ୍ଦିର ନିକଟ ଶ୍ରୀସେତୁ ତଳେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ହୋଇଛି। ମୃତକ ହେଲେ ପୁରୀ ଖଣ୍ଡିଆ ବନ୍ଧର ସୁଦର୍ଶନ ସାହୁ ବୋଲି ଜଣାପଡ଼ିଛି। ତାଙ୍କୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ହତ୍ୟା କରିଥିବା ସୂଚନା ମିଳିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତନାଘନା ଆରମ୍ଭ କରିଛି। ମାର୍କେଟ ଛକ ନିକଟରେ ଜଳଖିଆ ଦୋକାନ କରିଥିଲେ ସୁଦର୍ଶନ। ଗତକାଲି ରାତିରେ ସୁଦର୍ଶନ ଦୋକାନରୁ ଫେରି ଆଉ ଘରକୁ ଯାଇନଥିଲେ। ସକାଳୁ ସୁଦର୍ଶନଙ୍କ ମୃତଦେହ ଶ୍ରୀସେତୁ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୁରୀରୁ ଏ ଖବର ଯାହା ଆସୁଛି ଯେ ଗୋଟିଏ ପଟରେ ଯେହେତୁ ବଡ଼ କାର୍ଯ୍ୟକ୍ରମ ରହିଛି, ନୌସେନା ଦିବସ, ରାଷ୍ଟ୍ରପତିଙ୍କ ଗସ୍ତ, ତମାମ ସୁରକ୍ଷା ବ୍ୟବସ୍ଥା, ତା ଭିତରେ ବି ଏକ ହତ୍ୟାକାଣ୍ଡର ଏ ଖବର ଆସୁଛି ଯାହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୋଲିସ ପାଇଁ। ଟାଉନ୍ ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବିଶ୍ୱେଶ୍ୱରୀ ମନ୍ଦିର ନିକଟ ଶ୍ରୀସେତୁ ତଳେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ହେଲେ ପୁରୀ ଖଣ୍ଡିଆ ବନ୍ଧର ସୁଦର୍ଶନ ସାହୁ। ତାଙ୍କୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ହତ୍ୟା କରିଥିବା ସୂଚନା ମିଳିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତନାଘନା ଆରମ୍ଭ କରିଛି। ମାର୍କେଟ ଛକ ନିକଟରେ ଜଳଖିଆ ଦୋକାନ କରିଥିଲେ ସୁଦର୍ଶନ। ଗତକାଲି ରାତିରେ ସୁଦର୍ଶନ ଦୋକାନରୁ ଫେରି ଆଉ ଘରକୁ ଯାଇନଥିଲେ। ସକାଳୁ ସୁଦର୍ଶନଙ୍କ ମୃତଦେହ ଶ୍ରୀସେତୁ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା।